କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 24। ସଞ୍ଜୟ ଉବାଚ, ଏବଂ ଉକ୍ତଃ ହୃଷୀକେଶଃ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମଂ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଶ୍ଲୋକ 24ରୁ 25। ସଞ୍ଜୟ ଦିବ୍ୟ ଦୃଷ୍ଟି ବଳେ ରାଜା ଲାଗେ କଳ ବୋଲେ। ଭରତ ବଂଶୀ ନିଦ୍ରାଜୟୀ ଗୁଡ଼ାକେଶଙ୍କ କଥାରେ ହିଁ ରଖି ଉଭୟ ସେନା ମଧ୍ୟ ହୃଷୀକେଶ ରଥ ପ୍ରସିଦ୍ଧ। ଶ୍ଲୋକ 25। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଭୀଷ୍ମ ଦ୍ରୋଣ ଆଦି ସମସ୍ତ ମହୀପତିଙ୍କ ଲକ୍ଷ୍ୟରେ ତ ପାର୍ଥ ଦେଖ ଏ ସମବେତ କୁରୁଗଣେ ବୋଲି ଉକତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ସଞ୍ଜୟ ଉବାଚ, ଭାରତ ଗୁଡ଼ାକେଶେନ ଏବଂ ଉକ୍ତଃ ବା ଏବଂ ଉକ୍ତୋ ହୃଷୀକେଶଃ ବା ହୃଷୀକେଶୋ ଉଭୟୋ ସେନୟୋଃ ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାଂ ଚ ମଧ୍ୟେ ରଥୋତ୍ତମଂ ବା ରଥಂ ଉତ୍ତମಂ ବା ଉତ୍ତମಂ ରଥ ସ୍ଥାପୟିତ୍ୱା ପାର୍ଥ ଏତାନ୍ ସମବେତାନ୍ କୁରୁନ୍ ପଶ୍ୟ ଇତି ଉବାଚ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ସଞ୍ଜୟ କହିଲେ, ହେ ଭାରତ ବା ଭରତବଂଶୀ ଧୃତରାଷ୍ଟ୍ର, ଗୁଡ଼ାକେଶ ବା ନିଦ୍ରାଜୟୀ ଅର୍ଜୁନ ଏପରି କହନ୍ତି, ହୃଷୀକେଶ ଶ୍ରୀକୃଷ୍ଣ ଉଭୟ ସେନା ଭୀଷ୍ମ ଦ୍ରୋଣ ଆଦି ପ୍ରଧାନ ସମସ୍ତ ରାଜା ପ୍ରଭୃତିଙ୍କ ମଧ୍ୟରେ ବା ମଧ୍ୟ ଭାଗରେ ବା ମଧ୍ୟସ୍ଥଳରେ ଶ୍ରେଷ୍ଠ ରଥ ନନ୍ଦୀ ଘୋଷକୁ ସ୍ଥାପନ କରି ବା ରଖି, ହେ ପାର୍ଥ ବା ହେ ପୃଥାପୁତ୍ର ବା କୁନ୍ତୀସୁତ ଅର୍ଜୁନ, ଏହିସବୁ ସମବେତ ଗୁରୁଗଣଙ୍କୁ ଦେଖ ବୋଲି କହିଥିଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦ ଟୀକା। ରଥୋତ୍ତମଂ ବା ରଥ ଉତ୍ତମଂ ବା ଉତ୍ତମಂ ରଥ, ଅର୍ଥାତ୍ ଶ୍ରେଷ୍ଠ ରଥ ନନ୍ଦୀଘୋଷକୁ। ଏବଂ ଉକ୍ତ ବା ଏବଂ ଉକ୍ତୋ ଅର୍ଥ ଏପରି କହନ୍ତି, ହୃଷୀକେଶ ବା ହୃଷୀକେଶୋ, ହୃଷିକ ଅର୍ଥ ଇନ୍ଦ୍ରିୟ, ଈଶ ଅର୍ଥ ସ୍ୱାମୀ ବା ପ୍ରଭୁ, ଅର୍ଥାତ୍ ଇନ୍ଦ୍ରିୟ ପ୍ରଭୁ ଶ୍ରୀକୃଷ୍ଣ। ଗୁଡ଼ାକେଶ ନିଦ୍ରାଜୟୀ ଅର୍ଜୁନ ମହାଭାରତରେ, ଲକ୍ଷ୍ମଣ ରାମାୟଣରେ, ଶିବଙ୍କୁ ମଧ୍ୟ ଗୁଡ଼ାକେଶ କୁହାଯାଏ। ସେନୟୋ ରୁଭୟୋର୍ମଧ୍ୟେ ବା ସେନୟୋ ଉଭୟୋ ମଧ୍ୟେ ବା ଉଭୟୋ ସେନୟୋ ମଧ୍ୟେ ଇତ୍ୟାଦି। ଶ୍ଲୋକ ବ୍ୟାଖ୍ୟା। ସଞ୍ଜୟ ଉବାଚ, ଅର୍ଥାତ୍ ସଞ୍ଜୟ କହିଲେ, ଭାରତ ଅର୍ଥାତ୍ ହେ ଭାରତ ବା ଭରତବଂଶୀ ଧୃତରାଷ୍ଟ୍ର, ଗୁଡ଼ାକେଶେନ ଏବଂ ଉକ୍ତ ବା ଏବଂ ଉକ୍ତୋ, ଅର୍ଥାତ୍ ଅର୍ଜୁନ ଏପରି କହନ୍ତି, ହୃଷିକେଶ ବା ହୃଷିକେଶୋ ଅର୍ଥାତ୍ ହୃଷିକେଶ ଶ୍ରୀକୃଷ୍ଣ, ଉଭୟ ସେନୟୋ ଅର୍ଥାତ୍ ଉଭୟ ସେନା, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ଅର୍ଥାତ୍ ଭୀଷ୍ମ ଦ୍ରୋଣ ଆଦି ପ୍ରଧାନ, ସର୍ବେଷାଞ୍ଚ ମହୀକ୍ଷିତାଞ୍ଚ ମଧ୍ୟେ ଅର୍ଥାତ୍ ସମସ୍ତ ରାଜା ପ୍ରଭୃତିଙ୍କ ମଧ୍ୟରେ, ରଥୋତ୍ତମଂ ବା ରଥ ଉତ୍ତମଂ ବା ଉତ୍ତମಂ ରଥ ଅର୍ଥାତ୍ ଶ୍ରେଷ୍ଠ ରଥ ନନ୍ଦୀ ଘୋଷକୁ ସ୍ଥାପୟିତ୍ୱା ଅର୍ଥାତ୍ ସ୍ଥାପନ କରି ବା ରଖି, ପାର୍ଥ ଅର୍ଥାତ୍ ହେ ପାର୍ଥ ବା ହେ ପୃଥାପୁତ୍ର ବା କୁନ୍ତୀସୁତ ଅର୍ଜୁନ, ଏତାନ୍ ସମବେତାନ୍ କୁରୁନ୍ ଅର୍ଥାତ୍ ଏହିସବୁ ସମ୍ମିଳିତ ବା ଏକାଠି ହୋଇଥିବା କୁରୁଗଣଙ୍କୁ ବା କୌରବଙ୍କୁ, ପଶ୍ୟ ଇତି ଉବାଚ ଅର୍ଥାତ୍ ଦେଖ ବୋଲି କହିଥିଲେ।